ବୈତରଣୀରେ ବନ୍ୟା। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ। ଭଦ୍ରକ ଦୁଇ ବ୍ଲକ ପ୍ରଭାବିତ। ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ, ଜଳକାରେ ସ୍ଥିତି ସଙ୍ଗୀନ। ଆଲର୍ଟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ। ସ୍ଥିତିକୁ ନେଇ ସଜାଗ ରାଜ୍ୟ ସରକାର। ଲଘୁଚାପ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ପାଇଁ ରେଡ୍ ଆଲର୍ଟ। 8 ଜିଲ୍ଲାରେ ଆଜି ସ୍କୁଲ ବନ୍ଦ। ଲଗାଣ ବର୍ଷା ପ୍ରତିକୂଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି। ମାଓ ସଂଗଠନକୁ ବଡ଼ ଝଟକା। ଶୀର୍ଷ ମାଓ ନେତା ମିସିର ବେସ୍ରା ସମେତ 3 ଗିରଫ। ଟପ୍ ମାଓ ନେତା ନାଁରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ଦେଢ଼ ଦଶନ୍ଧିରୁ ଅଧିକ ସମୟ ଧରି ମାଓ କାର୍ଯ୍ୟକଳାପର ସାଜିଥିଲା ମୁଖ୍ୟ ରଣନୀତିକାର। ସିଏମ୍ଓରୁ ଫାଇଲ୍ ହଜିବା ଘଟଣା କଡ଼ା ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ଫାଇଲ୍ ଚୋରି ହେବା ଏକ ଷଡ଼ଯନ୍ତ୍ର। Justice Mohapatra, justice Naidu commission report ହୋଇଛି ଗାୟବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀଙ୍କ ଚେହେରା ସାମ୍ନାକୁ ଆସିବ। ସମ୍ବଲପୁର ପୁରୀ ମହାନଗର ନିଗମ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ସମ୍ବଲପୁର ମେୟର ପଦବୀ ଅଣସଂରକ୍ଷିତ ଘୋଷଣା। ପୁରୀ ମେୟର ପଦବୀ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ। ବିଜ୍ଞପ୍ତି ପ୍ରକାଶର 15 ଦିନ ମଧ୍ୟରେ ଆପତ୍ତି ବା ପରାମର୍ଶ ଆହ୍ୱାନ। ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲା। ଦିଲ୍ଲୀ ରାଉସ୍ ଆଭେନ୍ୟୁ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। 13 ଜଣଙ୍କୁ ଦର୍ଶାଯାଇଛି ଅଭିଯୁକ୍ତ। 360 ଜଣ ସାକ୍ଷୀ, 422ଟି ଡକ୍ୟୁମେଣ୍ଟ, 43ଟି ଗୁରୁତ୍ୱପୂର୍ଣ୍ଣ ପ୍ରମାଣକୁ କରାଯାଇଛି ଅନ୍ତର୍ଭୁକ୍ତ। ଲାଗିଛି ବିଏନ୍ଏସ୍ର ବିଭିନ୍ନ ଧାରା। ଜଗନ୍ନାଥ ଆନିମେଟେଡ୍ ଚଳଚ୍ଚିତ୍ର ରିଲିଜକୁ ନେଇ ବିବାଦ। ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। କାର୍ଟୁନ ଆକାରରେ ଚିତ୍ରଣ କରାଯାଇଥିବା ଓଡ଼ିଶାର ଯୁକ୍ତି। ଆପତ୍ତିଗୁଡ଼ିକର ବିଚାର ନ ହେବା ପର୍ଯ୍ୟନ୍ତ ସିନେମା ମୁକ୍ତିଲାଭ ନ କରିବାକୁ ଅନୁରୋଧ। ଖଣ୍ଡପୀଠଙ୍କ ପ୍ରଶ୍ନ, ଛୋଟ ପିଲା ଦେଖିଲେ କମିଯିବ କି ଭକ୍ତି? ଏବଂ ସାଇବର ଅପରାଧ ମୁକାବିଲାରେ ଓଡ଼ିଶା ପୁଲିସକୁ ବଡ଼ ବଳ। ରେଲଟେଲକୁ ମିଳିଲା 43.89 କୋଟିର କାର୍ଯ୍ୟାଦେଶ। 170 ଜଣ ପ୍ରଶିକ୍ଷିତ ବିଶେଷଜ୍ଞ ନିୟୋଜିତ ହେବେ।